ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଦେଖ, ଆଜି କ'ଣ ଅଛି ନା ଆମ ସ୍ୱାଧୀନତା ଆନ୍ଦୋଳନ। ଏଇଟା କାହିଁ ପଢ଼ିବା ନା ଏଇଟା OAVS ଯେଉଁ ଏଣ୍ଟ୍ରାନ୍ସ ହେବ ଜାନୁଆରୀ 9 ତାରିଖରେ, ସେଇଥିପାଇଁ ଇମ୍ପୋର୍ଟାଣ୍ଟ ଅଛି। କ'ଣ ଅଛି ସବୁ କୋଶ୍ଚିନ୍ ଦେଖିଦେବା ଟିକେ ଟିକେ। ଇଂରେଜମାନେ ଭାରତରେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ କାହାଠାରୁ ଅନୁମତି ନେଇଥିଲେ? ଜାହାଙ୍ଗୀର, ନାଇଁ, ଏଠି ଶାହଜାହାନ, ଜାହାଙ୍ଗୀର, ଆକବର, ବାବର। ଉତ୍ତର ହେଇଯିବ କ'ଣ? ଉତ୍ତର ହେଇଯିବ ଜାହାଙ୍ଗୀର। ଜାହାଙ୍ଗୀରଙ୍କ ଠାରୁ ସେ ପରମିସନ୍ ନେଇକି ବାଣିଜ୍ୟ କାରବାର କରିଥିଲେ। 2 ନମ୍ବର ଦେଖିବା। ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଷ୍ଟ କୁଆଡ଼େ କ'ଣ ଗାର ପଡ଼ିଯାଉଛି କିରେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଭାରତର କଲ୍ୟାଣ କରିବା, ନା ଭାରତରେ ଶିଳ୍ପର ବିକାଶ କରିବା, କି ଭାରତୀୟମାନଙ୍କର ଉପକାର କରିବା, ନା ବ୍ୟବସାୟ ବାଣିଜ୍ୟ କରିବା? ଉତ୍ତର କ'ଣ ହେବ ନା ବ୍ୟବସାୟ ବାଣିଜ୍ୟ କରିବା। ଭାରତର କଲ୍ୟାଣରେ ତାଙ୍କର କ'ଣ ଲାଭ ହେବ କି? ଏଠି ବ୍ୟବସାୟ ବାଣିଜ୍ୟ କଲେ ସେ ଦୁଇ ପଇସା ପାଏ, ସେଇଥିପାଇଁ କରିଥିଲେ। 3 ନମ୍ବର, ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁମାନେ ଗଠନ କରିଥିଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁମାନେ ଗଠନ କରିଥିଲେ? ଫରାସୀ ନା ଇଂରେଜ କି ପର୍ତ୍ତୁଗୀଜ କି ଓଲନ୍ଦାଜ? ଏଠି ଦେଖିଲ ଇଂରେଜ। ଏଠି କ'ଣ ହେଇଯିବ? ଇଷ୍ଟ ଇଣ୍ଡିଆ କମ୍ପାନୀ କିଏ କରିଥିଲେ? ଇଂରେଜମାନେ କରିଥିଲେ। ଆସିଲା 4 ନମ୍ବର, ଅସହଯୋଗ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ କିଏ ନେଇଥିଲେ? ଜବାହରଲାଲ ନେହେରୁ ଚାଚା, ନା ଲାଲା ଲଜପତ ରାୟ, କି ବିପିନ ଚନ୍ଦ୍ର ପାଲ, ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ? ଛପି ହେଇଛି କ'ଣ ଏଇଟା? କି ମୋହନ ଦାସ କରମଚାନ୍ଦ ଗାନ୍ଧୀ। କିଏ ନେଇଥିଲେ ଅସହଯୋଗ ଆନ୍ଦୋଳନ? ଅସହଯୋଗ ଆନ୍ଦୋଳନ ଆମର ହେଇଥିଲା କେତେ ମସିହାରେ? 1920 ମସିହାରେ ହେଇଥିଲା। ଆର ନେତୃତ୍ୱ ନେଇଥିଲେ ଆମର ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯାହାକୁ ମହାତ୍ମା ଗାନ୍ଧୀ ବୋଲି କୁହାଯାଏ। ମହାତ୍ମା ଗାନ୍ଧୀ ବୋଲି ତାଙ୍କୁ କିଏ କହିଥିଲେ ନା ରବୀନ୍ଦ୍ରନାଥ ଟାଗୋର କହିଥିଲେ ମହାତ୍ମା ଗାନ୍ଧୀ ବୋଲି। ଆଉ ଜାତିର ପିତା ବୋଲି କୁହାଯାଏ ଆମର। ଜାତିର ପିତା କିଏ? ଯିଏ କଲରା ପିତା ନୁହଁ, ଜାତିର ପିତା। ଜାତିର ପିତା କୁହାଯାଏ ଆମର ମହାତ୍ମା ଗାନ୍ଧୀ ବୋଲି। ଜାତିର ପିତା ବୋଲି କିଏ କହିଥିଲେ ତାଙ୍କୁ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆମର କହିଥିଲେ ଜାତିର ପିତା ବୋଲି। ଆଉ ଯଦି ମହାତ୍ମା ଆଖ୍ୟା କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଟାଗୋର। ଗଲା ତାହେଲେ ଅସହଯୋଗ ଆନ୍ଦୋଳନ ଆମର ଗଲା 1920 ମସିହା। ଆଉ 5 ନମ୍ବର, ଉଧମ ସିଂ କେଉଁ ସାହସିକ କାର୍ଯ୍ୟ କରିଥିଲେ? ସେ ଜେନେରାଲ ଡାୟରଙ୍କୁ ମାରିବାକୁ ପ୍ରତିଜ୍ଞା କଲେ, ନା ଦେଶ ଛାଡ଼ି ଇଂଲଣ୍ଡ କୌଣସି ମତେ ଚାଲିଗଲେ, ନା କୌଶଳ କ୍ରମେ ଇଂଲଣ୍ଡ ପାର୍ଲାମେଣ୍ଟରେ ପ୍ରବେଶ କଲେ, ନା ଇଂଲଣ୍ଡ ପାର୍ଲାମେଣ୍ଟରେ ସେ ଜେନେରାଲ ଡାୟରଙ୍କୁ ଗୁଳି କରି ହତ୍ୟା କଲେ? ଏତେ ଲମ୍ବା କାହିଁ ଲେଖା ହେଇଛି? ଏଇ ଡିଟା ମାର। ଡିଟା କ'ଣ ହେବ ଉତ୍ତର ନା କୌଶଳ କ୍ରମେ, ନାଇଁ ରେ, ଡି ଲେଖାଛି ଇଂଲଣ୍ଡ ପାର୍ଲାମେଣ୍ଟରେ ସେ ଜେନେରାଲ ଡାୟରଙ୍କୁ ଗୁଳି କରି ହତ୍ୟା କଲେ, ଠୁସ୍ ଠୁସ୍ କରି ମାରିଦେଲେ। 6 ନମ୍ବର କ'ଣ ଦେଲା ନା ଉଧମ ସିଂ କିଏ? ଜଣେ ଯୁବକ, ନା ଜଣେ ସାହସୀ ଯୁବକ, କି ଜଣେ ଦେଶପ୍ରେମୀ ଯୁବକ, ନା ପଞ୍ଜାବର ଜଣେ ଦେଶପ୍ରେମୀ ସାହସୀ ଯୁବକ? ସବୁ ଏଠି ମିଶାଇ ଦେଲେ ଅପସନ୍ ହେଇଯିବ ଡି, ପଞ୍ଜାବର ସେ ଥିଲେ ଆଉ ଜଣେ ଦେଶପ୍ରେମୀ ସାହସୀ ଯୁବକ। ଓଡ଼ିଶାର କେଉଁ ବ୍ୟକ୍ତି ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ? ସିପାହୀ ବିଦ୍ରୋହରେ କିଏ ଯୋଗ ଦେଇଥିଲେ? ଓଡ଼ିଶାରେ ଆମର ଯାଇଥିଲେ କିଏ ନା ଚାଖି ଖୁଣ୍ଟିଆ। ଚାଖି ଖୁଣ୍ଟିଆଙ୍କ ଅନ୍ୟ ନାମ ବେଳେବେଳେ ପଚାରେ। ଚାଖି ଖୁଣ୍ଟିଆଙ୍କ ଅନ୍ୟ ନାମ କ'ଣ ନା ଚନ୍ଦନ ହଜୁରୀ। ଚାଖି ଖୁଣ୍ଟିଆଙ୍କ ଅନ୍ୟ ନାମ ହେଇଯିବ ଆମର ଚନ୍ଦନ ହଜୁରୀ। ଇଏ ଆମର ପୁରୀରେ ଥିଲେ। ଆମର ଏଇ ଯେଉଁ ସିପାହୀ ବିଦ୍ରୋହ କେବେ ହେଇଥିଲା ନା ସିପାହୀ ବିଦ୍ରୋହ ହେଇଥିଲା 1857 ମସିହାରେ ଆରମ୍ଭ ହେଇଥିଲା। କେଉଁଠୁ? ବଙ୍ଗର ବାରାକପୁର ଆଉ ବ୍ରହ୍ମପୁର ଠାରୁ ଆରମ୍ଭ ହେଇଥିଲା। ଆଉ ଗୋଟେ ପରେ ନା ଓଡ଼ିଶାରେ ଯେଉଁ ବିଦ୍ରୋହଟା ହେଇଥିଲା, ସେଇଟା ଓଡ଼ିଶାରେ ହେଇଥିଲା ପାଇକ ବିଦ୍ରୋହ। ଏଠି ଲେଖିଦେଇଛି ପାଇକ ବିଦ୍ରୋହ। ଓଡ଼ିଶାରେ ହେଇଥିଲା ପାଇକ ବିଦ୍ରୋହ। ଏଇଟା ମସିହା କେତେ ନା 1817 ମସିହାରେ ଏଇଟା ହେଇଥିଲା। 1817 ମସିହାରେ ହେଇଥିଲା ପାଇକ ବିଦ୍ରୋହ। ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ ନା ବକ୍ସି ଜଗବନ୍ଧୁ ବୋଲି କୁହାଯାଏ। ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ। ଏ ସିପାହୀ ବିଦ୍ରୋହ କଥା ପଚାରିଛି, ଏଠି ହେଇଯିବ ଆମର ଚାଖି ଖୁଣ୍ଟିଆ। ସିପାହୀ ବିଦ୍ରୋହ କେବେ ହେଇଥିଲା? 1757 ନା 1857? ଉତ୍ତର ହେଇଯିବ 1857। ତାହେଲେ 1757ରେ କ'ଣ ହେଇଥିଲା ନା 1757ରେ ହେଇଥିଲା ପଲାସୀ ଯୁଦ୍ଧ। 1757 ହେଇଥିଲା ପଲାସୀ ଯୁଦ୍ଧ। ଏଇଟା ଉତ୍ତର ହେଇଯିବ 1857। ସିପାହୀ ବିଦ୍ରୋହ ହେଲା 1857। ଇଂରେଜମାନେ ଭାରତରେ କେଉଁପରି ଶାସନ ହାତକୁ ନେଲେ? ସମ୍ମୁଖ ଯୁଦ୍ଧ କଲେ, ନା ରାଜାମାନଙ୍କୁ ପରାସ୍ତ କଲେ, ନା ରାଜାମାନଙ୍କୁ ତଡ଼ିଦେଲେ, ନା ରାଜାମାନଙ୍କ ଭିତରେ କଳହ ଲଗେଇଲେ? ଆ କଥା ତା ଆଗରେ, ତା କଥା ଆ ଆଗରେ, ଆ କଥା ତା ଆଗରେ, ତା କଥା ଆଗରେ, କଳହ ଲଗେଇକି ନିଜେ ତାର ଫାଇଦା ଉଠେଇ ଦେଲେ। 10 ନମ୍ବର, ଇଂରେଜ ଭାରତରେ କେଉଁ କାର୍ଯ୍ୟଟି କରୁନଥିଲେ? ଲୋକଙ୍କୁ ବେଠି ଖଟାଉଥିଲେ, ବେଠି ଖଟେଇବା, ପଇସା ଦେବାନି, ଖାଲି କାମ କରିବା, ବିଭିନ୍ନ ଧର୍ମର ଲୋକଙ୍କ ଭିତରେ ବିପଦ ସୃଷ୍ଟି କରାଇଲେ, ହିନ୍ଦୁ ବିରୁଦ୍ଧରେ ମୁସଲମାନ ଆଗରେ, ମୁସଲମାନ ବିରୁଦ୍ଧରେ ହିନ୍ଦୁ ଆଗରେ ଚଲେଇଲେ ଯାତ୍ରା, କି ଲୋକେ ତିଆରି କରୁଥିବା ଜିନିଷ ଉପରେ ଟିକସ ବସାଇଲେ, ଲୋକ ଯାହା ତିଆରି କରିବେ ତାରି ଉପରେ ପୁଣି ଟିକସ ବସାଇଦେବା, ଲୋକଙ୍କୁ ସୁଶାସନ ଦେଉଥିଲେ। ଉତ୍ତର କହୁଛି କେଉଁଟା କରୁନଥିଲେ? ଏଇଟା ହେଇଯିବ ସୁଶାସନ ଦେଉଥିଲେ। ଯଦି ସୁଶାସନ ଦେଉଥିଲେ, ତାହେଲେ ଏତେ କାହିଁ ଆନ୍ଦୋଳନ କରାହେଉଥିଲା ସେମାନଙ୍କୁ ତଡ଼ିବା ପାଇଁ? ଏତେ ରହିଥାନ୍ତେ, ଭଲ ଶାସନ ଦେଉଥିଲେ ଆମକୁ। ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ଡି। 11 ନମ୍ବର କ'ଣ ଦେଲା ନା, ଇଂରେଜମାନେ ରାଜାମାନଙ୍କ ମଧ୍ୟରେ ଏକତାର ଅଭାବ ଦେଖି କ'ଣ କଲେ? କ'ଣ ଏଠି ଚାଲାକି କଲେ? ଆକ୍ରମଣ କରିଦେଲେ, ନା ସାହାଯ୍ୟ କଲେ, କି ପ୍ରଶଂସା କଲେ, ନା ପରସ୍ପର ଭିତରେ କଳି ଲଗେଇ ତାର ଫାଇଦା ଉଠେଇଲେ? ଉତ୍ତର ହେଇଯିବ ପରସ୍ପର ଭିତରେ କଳି ଲଗେଇ ତାର ଫାଇଦା ଉଠେଇ ଦେଲେ। 12 ନମ୍ବର, ସେତେବେଳେ ଭାରତର କେଉଁ ରାଜା, ସେତେବେଳେ ଭାରତର ଦେଶୀ ରାଜାମାନଙ୍କ ଭିତରେ କେଉଁ ଗୁଣର ଅଭାବ ଥିଲା? ଦୟାର ଅଭାବ ଥିଲା, ନା ଆମର କ୍ଷମାର ଅଭାବ, କି ସତ୍ୟର ଅଭାବ, ନା ଏକତାର ଅଭାବ? ଉତ୍ତର ହେଇଗଲା କ'ଣ ଆମର ଏକତାର ଅଭାବ ଥିଲା। ଏକତାର ଅଭାବ ଥିଲା ବୋଲି କାହା ଭିତରେ ପଡ଼ୁନଥିଲା। ଏଇ ସୁବିଧାଟା ନେଇକି ସେ ସମସ୍ତଙ୍କୁ ହଇରାଣ କଲେ ଆଉ ଭାରତବାସୀଙ୍କୁ। ଆଉ ହଉ, 13 ନମ୍ବର, ଇଂରେଜମାନେ ପ୍ରଥମେ କେଉଁଠାରେ ବ୍ୟବସାୟ ଆରମ୍ଭ କଲେ? ବମ୍ବେଠାରେ, ନା କଲିକତାଠାରେ, ନା ମାନ୍ଦ୍ରାଜଠାରେ, କି ସୁରତଠାରେ? କେଉଁଠି କଲିକତା? ଏଇଟା କ'ଣ ହେବ? କଲିକତା ନୁହଁ। ଉତ୍ତର ହେଇଯିବ ଆମର ସୁରତଠାରେ। ଉତ୍ତର ହେଇଯିବ ଆମର କ'ଣ? ଏଇଟା କ'ଣ ମାରି ହେଉନି କି? ଏପଟ ସେପଟ ହେଇଯାଉଛି, ଦେଖିକି କେମିତି ମାରିବା। ହେଉଛି କି? ଏମିତି ହେଉଛି। ଏଇଟା ହେଲା ଆମର ଉତ୍ତର ହେଇଯିବ ସୁରତ ଠାରେ। ସମ୍ବଲପୁରର କେଉଁ ବୀର ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିଥିଲେ? ସମ୍ବଲପୁରର କିଏ? ସମ୍ବଲପୁର ତ ଆମର ଗୋଟିଏ ଟୋକା, ଆଉ କିଏ? ବୀର ସୁରେନ୍ଦ୍ର ସାଏ। ସମ୍ବଲପୁର ଆମର କିଏ ହେଇଗଲେ ନା ବୀର ସୁରେନ୍ଦ୍ର ସାଏ। ତାପରେ ଆସିଲେ, ସିପାହୀ ବିଦ୍ରୋହର କିଏ ନେତୃତ୍ୱ ନେଇଥିଲେ? ସିପାହୀ ବିଦ୍ରୋହ, ସିପାହୀ ବିଦ୍ରୋହରେ ଯେଉଁ ତାଙ୍କୁ କହିଥିଲେ ସିପାହୀ ବିଦ୍ରୋହ, ଆରେ ନେଇ ନଥିଲେ ଦେଇଛି, କିଏ ନେଇ ନଥିଲେ? ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇ ନଥିଲେ? ଲକ୍ଷ୍ମୀବାଇ ତ ଥିଲେ ଆମର, ଲକ୍ଷ୍ମୀବାଇ ଥିଲେ ସିପାହୀ ବିଦ୍ରୋହରେ। ତାପରେ ମହାତ୍ମା ଗାନ୍ଧୀ ନାଇଁ, ମହାତ୍ମା ଗାନ୍ଧୀ ନାଇଁ, ତାନ୍ତିଆ ତୋପେ, ହଁ, ଇଏ ଥିଲେ। ମଙ୍ଗଳ ପାଣ୍ଡେ ଥିଲେ, ଯେଉଁ କହିଥିଲେ ବନ୍ଧୁକ ଫୁଟେଇବାକୁ, ସେଇ ବନ୍ଧୁକରେ କ'ଣ ଚର୍ବି ଲାଗିଥିଲା, ଗାଈର, ଗାଈ ଚର୍ବି ଆଉ ମଇଁଷି ଚର୍ବି କେମିତି ଲାଗେ, ସେଥିପାଇଁ ସେ ମନା କଲେ। ଆଉ ରହିଗଲେ କିଏ? ମହାତ୍ମା ଗାନ୍ଧୀ। ତାହେଲେ ଉତ୍ତର ହେଇଯିବ କ'ଣ? ମହାତ୍ମା ଗାନ୍ଧୀ। ଇଏ ସିପାହୀ ବିଦ୍ରୋହରେ ଭାଗ ନେଇ ନଥିଲେ। 16 ନମ୍ବର ଦେଖିବା, ଚାଖି ଖୁଣ୍ଟିଆଙ୍କ ପ୍ରକୃତ ନାମ କ'ଣ ଥିଲା? ଚାଖି ଖୁଣ୍ଟିଆଙ୍କ ପ୍ରକୃତ ନାମ କ'ଣ? ଚନ୍ଦନ ହଜୁରୀ ନା କୁହାଯାଇଥିଲା, ଚନ୍ଦନ ହଜୁରୀ। 17 ନମ୍ବର, 17 ନମ୍ବର କ'ଣ ଥିଲା? ନିମ୍ନସ୍ଥ କେଉଁମାନେ ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନେଇନଥିଲେ? ବାଲ ଗଙ୍ଗାଧର ତିଲକ, ଇଏ ତ ଥିଲେ ଆମର ଲଢ଼ୁଆ ଟୋକା। ତାପରେ ଆଉ କିଏ ରହିଲେ? ବିପିନ ଚନ୍ଦ୍ର ପାଲ, ବିପିନ ଚନ୍ଦ୍ର ପାଲ ଇଏ ବି ଥିଲେ। ଲକ୍ଷ୍ମଣ ନାୟକ ଇଏ ନିହାତି ଥିଲେ। କିନ୍ତୁ ଭାରତୀୟ ପୋଲିସ ମାନେ ତ ତାଙ୍କ ପଟରେ ଥିଲେ, ଏମାନେ କାହିଁ ଏଥିରେ ଆନ୍ଦୋଳନରେ ଭାଗ ନେବେ? ଉତ୍ତର ହେଇଯିବ ଆମର କ'ଣ? 17 ନମ୍ବର ବି ହେଇଯିବ ଉତ୍ତର, ଭାରତୀୟ ପୋଲିସ ମାନେ ଭାଗ ନେଇ ନଥିଲେ। ଭାରତର ସ୍ୱାଧୀନତା ଆନ୍ଦୋଳନରେ କିଏ ନିମ୍ନ ତାଲିକାରୁ, ଭାରତର ସ୍ୱାଧୀନତା ଆନ୍ଦୋଳନରେ ନିମ୍ନ ତାଲିକାରୁ କିଏ ନେତୃତ୍ୱ ନେଇନଥିଲେ? ଜବାହରଲାଲ ନେହେରୁ, ଲାଲା ଲଜପତ ରାୟ, ସୁଭାଷ ଚନ୍ଦ୍ର ବୋଷ, ଅମଲା ମାନେ। ଉତ୍ତର କ'ଣ ହେଇଛି ଆମର? ଅମଲା ମାନେ। ଏମାନେ ତ ସବୁ ଥିଲେ ସ୍ୱାଧୀନତା ସଂଗ୍ରାମୀ ମାନେ। ଆଉ 19 ନମ୍ବର, ଓଡ଼ିଶାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇ ନଥିଲେ? ଏଇ ତ ଆଉ କିଏ ନେଇଥିଲେ ମାରି ଦେଖିକି ପିଲାମାନେ ମାରି ଦେଇଥିବେ, କିନ୍ତୁ ଏଠି ସେ ପଚାରିଥିବ କିଏ ନେଇ ନଥିଲେ। ଓଡ଼ିଶାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ଲବଣ ସତ୍ୟାଗ୍ରହ ଯେଉଁ ଲୁଣ ମାରା ପାଇଁ କରାହେଇଥିଲା ଏଇଟା ନା ନରମା, ନରମା କ'ଣ? ନରେ ନବକୃଷ୍ଣ ଚୌଧୁରୀ ଥିଲେ, ରରେ ରମା ଦେବୀ ଥିଲେ, ମାରେ ମାଳତୀ ଚୌଧୁରୀ ଥିଲେ। ମାଳତୀ ଦେବୀ ବି ହେଲେ ଚଳିବ, ମାଳତୀ ଦେବୀ ଯେ ମାଳତୀ ଚୌଧୁରୀ ସେ ମାଳତୀ ଦେବୀ ବି ଥିଲେ, କିନ୍ତୁ ଗୋପବନ୍ଧୁ ଦାସ ତ ନଥିଲେ। ତାହେଲେ ଲବଣ ସତ୍ୟାଗ୍ରହରେ କିଏ ନଥିଲେ ନା ଗୋପବନ୍ଧୁ ଦାସ ହେଇଯିବ ଆମର ଉତ୍ତର। 20 ନମ୍ବର କ'ଣ ଦେଲା? ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ହୋଇ ନଥିଲା? ଇଞ୍ଚୁଡ଼ି ହୋଇଥିଲା, ଅସ୍ତରଙ୍ଗ ହୋଇଥିଲା, ଗୋପ ହୋଇଥିଲା, କିନ୍ତୁ କଟକରେ ହେଇ ନଥିଲା। କଟକରେ ଆମର ଏଇଟା ହେଇନଥିଲା। 21 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ପଞ୍ଜାବକୁ ବାହାର କରି ଦୁନିଆଠାରୁ ଅଲଗା ରଖାଗଲା କାହିଁକି? ଲୋକମାନେ ଏପରି ହତ୍ୟାକାଣ୍ଡ କଥା ଶୁଣିଲେ ଦେଶ ସାରା ଆନ୍ଦୋଳନ ହେଇଯିବ ବୋଲି, ନା ଇଂରେଜମାନେ ଦେଶ ଦୁନିଆକୁ ଏ ଖବର ଜଣାଇବାକୁ ଚାହିଁଲେନି, ନା ଇଂରେଜମାନେ ଏଭଳି ନାରକୀୟ କାଣ୍ଡ ଘଟାଇ ଗର୍ବ ଅନୁଭବ କରୁଥିଲେ, ନା ଜାଲିଆନାୱାଲାବାଗ ନାମକ ସ୍ଥାନ ଛୋଟ ଜାଗା ହେଇଥିବାରୁ? ପ୍ରକୃତ ଘଟଣାଟା କ'ଣ ନା ଲୋକମାନେ ଯଦି ଏଇ କଥାଟା ଜାଣିବେ ପୁରା ଦେଶ ସାରା ହଙ୍ଗାମା କରିଦେବେ, ପୁରା ଘୋ ହାଲା ହେଇକି ଆନ୍ଦୋଳନ ହେଇଯିବ, ହିଂସାକାଣ୍ଡ ହେଇଯିବ, ଅବାଗିଆ ହେଇଯିବ ସବୁ। ସେଥିପାଇଁ ଏଟାକୁ ଦେଶଠାରୁ ଟିକେ ଲୁଚେଇକି ରଖିଲେ, ଆଉ କାହାକୁ ଜଣେଇଲେନି। 22 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କେଉଁ ଇଂରେଜ ଅଫିସର ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ? ଜେନେରାଲ ଓଡାୟାର। କହିଲେ ଫାୟାର। 23 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? ଏଇ ଡେଟ୍ଟା ପୁରା ମନେ ରଖ, 1919 ଏପ୍ରିଲ 13। କ'ଣ? 1919 ଏପ୍ରିଲ 13। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା କେବେ? 1919 ଏପ୍ରିଲ ମାସ 13 ତାରିଖ। 24 ନମ୍ବର, ଜାଲିଆନାୱାଲାବାଗ କେଉଁଠାରେ? ଏଇଟା ତ ପଞ୍ଜାବର ଅମୃତସର। ଆଉ ଜାଲିଆନାୱାଲାବାଗ ପଞ୍ଜାବର ଅମୃତସରଠାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। 1857ର ବିଦ୍ରୋହକୁ ସିପାହୀ ବିଦ୍ରୋହ ବୋଲି କାହିଁକି କୁହାଗଲା? ଏଥିରେ ସିପାହୀମାନେ ସେମାନଙ୍କ ସ୍ୱାର୍ଥ ପାଇଁ ବିଦ୍ରୋହ କରୁଥିଲେ ସେଥିପାଇଁ, ନା ଅପୁତ୍ରିକ ରାଜାମାନେ ବିଦ୍ରୋହ କରୁଥିଲେ, ଯାହାର ପୁଅ ଝିଅ ନଥିଲେ ସେଇମାନଙ୍କ ପାଇଁ, କି ପାଶ୍ଚାତ୍ୟ ଶିକ୍ଷା ଆଉ ସଭ୍ୟତାକୁ ଲୋକେ ପସନ୍ଦ କରୁନଥିଲେ ସେଥିପାଇଁ, ନା ସିପାହୀମାନେ କେବଳ ବିଦ୍ରୋହ କରୁଥିଲେ? ଉତ୍ତର କ'ଣ ହେଇଯିବ? ଉତ୍ତର ଏଠି ନାହିଁ, ଉତ୍ତର ସେଠି ରହିଗଲା। କେଉଁଠି ରହିଲା? ନା ଏଥିରେ ସିପାହୀମାନେ ସେମାନଙ୍କ ସ୍ୱାର୍ଥ ପାଇଁ ବିଦ୍ରୋହ କରୁଥିଲେ, ସିପାହୀମାନଙ୍କ ପାଇଁ ହେଇଥିଲା ଏଇଟା, ସେଥିପାଇଁ ହେଇଗଲା କ'ଣ? ସିପାହୀ ବିଦ୍ରୋହ। ସିପାହୀ ବିଦ୍ରୋହ କେତେ ଏଇଟା? 1857 ସିପାହୀ ବିଦ୍ରୋହକୁ କ'ଣ ବୋଲି କୁହାଯାଏ? ସିପାହୀମାନଙ୍କ ବିଦ୍ରୋହ, ନା ରାଜାମାନଙ୍କ ବିଦ୍ରୋହ, କି ରାଜ୍ୟ ହରାଇଥିବା ରାଜାମାନଙ୍କ ବିଦ୍ରୋହ, ନା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଇଗଲା କିଏ? 1857 ମସିହାରେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା ବଙ୍ଗର ବାରାକପୁର ଆଉ ବ୍ରହ୍ମପୁର ଠାରୁ 1857 ମସିହାରେ। ମଙ୍ଗଳ ପାଣ୍ଡେ ଥିଲେ ସବୁ ସେଥିରେ ଥିଲେ। ଆଉ ମଙ୍ଗଳ ପାଣ୍ଡେ, ଆଉ କିଏ ଆମର ଚନ୍ଦନ ହଜୁରୀ ଯାଇଥିଲେ ପୁରୀରୁ। 27 ନମ୍ବର, ଅସହଯୋଗ ଆନ୍ଦୋଳନ କ୍ରମେ କେଉଁ ଆନ୍ଦୋଳନ ରୂପ ନେଲା? ଆଞ୍ଚଳିକ, ନା ସ୍ଥାନୀୟ, ନା ଦେଶୀୟ, ନା ଜନ ଆନ୍ଦୋଳନ? ଅସହଯୋଗ ଆନ୍ଦୋଳନ କ'ଣ ହେଲା? ପୁରା ଜନ ଆନ୍ଦୋଳନ, ସମସ୍ତେ ସବୁ ଲୋକ, ଦେଶର ସବୁ ଲୋକ ଏଥିରେ ଅଂଶଗ୍ରହଣ କରିଥିଲେ, ସେଥିପାଇଁ ହେଇଗଲା ଜନ ଆନ୍ଦୋଳନ। ସେଥିପାଇଁ ହେଇଗଲା ଜନ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନର ଧାରା କେଉଁଠି ନଥିଲା? ଅସହଯୋଗ ମାନେ ସାହାଯ୍ୟ କରିବା ନାହିଁ। ବ୍ରିଟିଶ ସୈନ୍ୟଙ୍କ ସଙ୍ଗେ ଯୁଦ୍ଧ କରିବା, ବ୍ରିଟିଶ ସୈନ୍ୟଙ୍କ ସଙ୍ଗେ ଯୁଦ୍ଧ ଫୁଦ୍ଧ କଥା ନଥିଲା। ଅହିଂସା ମାର୍ଗରେ ଆନ୍ଦୋଳନ କରିବା, ଏଇଟା ନିହାତି ଥିଲା। ଇଂରେଜମାନଙ୍କୁ ଅସହଯୋଗ କରିବା ଠିକ୍ କଥା। ଇଂରେଜମାନେ ପରିଚାଳିତ ସ୍କୁଲ କଲେଜକୁ ନ ଯିବା ଯାଉନଥିଲେ, ଠିକ୍ କଥା। କିନ୍ତୁ ବ୍ରିଟିଶ ସୈନ୍ୟଙ୍କ ସଙ୍ଗେ ଯୁଦ୍ଧ କରିବା କଥା କୁଆଡ଼େ ହେଲା? ଯୁଦ୍ଧ କରିବା କଥା କୁହାହେଇନି ଏଠି, ଅସହଯୋଗ କୁହାଯାଇଛି, ମାନେ ସେମାନଙ୍କୁ କୌଣସି ବି କାର୍ଯ୍ୟରେ ସାହାଯ୍ୟ କରିବା ନାହିଁ। 29 ନମ୍ବର କ'ଣ ଦେଲା? ଗାନ୍ଧିଜୀ କେବେ ଜେଲରୁ ଖଲାସ ହେଲେ? ଗାନ୍ଧିଜୀ ଆମର ଜେଲ୍ ଯାଇଥିଲେ, ପୁଣି ସେ କେବେ ଖଲାସ ହେଇଗଲେ? ଏଇଟା ହେଇଯିବ 1944। 29 ନମ୍ବର କ'ଣ ହେଇଛି ଆମର? ଏଇ 1944 ମସିହାରେ ସେ ଜେଲରୁ ଖଲାସ ହେଲେ। ଇଂରେଜମାନେ ଭାରତୀୟ ଆନ୍ଦୋଳନକୁ ଦବାଇବା ପାଇଁ କି ପନ୍ଥା ଗ୍ରହଣ କଲେ? ନରମ ପନ୍ଥା, ନା ଆନ୍ଦୋଳନ ପନ୍ଥା, ନା ଦମନମୂଳକ ପନ୍ଥା, ନା ହତ୍ୟା ଲୁଟ୍ କଲେ? ଖାଲି ମାରିଲେ ଆଉ ଲୁଟିଲେ, ଏଇଟା ହେବ ନା ଏଇଟା ହେବନି। ସେ କ'ଣ କରିଥିଲେ ନା ଦମନମୂଳକ ପନ୍ଥା, ଲୋକମାନଙ୍କୁ କେମିତି ଦବେଇକି ରଖିବା। ତାହେଲେ ଉତ୍ତର ହେଇଯିବ କେଉଁଟା? ସି ହେଇଯିବ ଉତ୍ତର। 31 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ କି ରୂପ ନେଲା? ଭାରତ ଛାଡ଼ ଆନ୍ଦୋଳନ ଯେଉଁ କରାହେଇଥିଲା, ଭାରତ ଛାଡ଼ିଦିଅ, ସେଟା କ'ଣ ହେଲା? ଅହିଂସାତ୍ମକ ଆନ୍ଦୋଳନ, ନା ହିଂସାତ୍ମକ, କି ଅସହଯୋଗ, ନା ସନ୍ତ୍ରାସମୂଳକ? ଉତ୍ତର କ'ଣ ହେଇଯିବ? ହିଂସା। ହିଂସା ହେଲା, ହିଂସା, ହିଂସା, ହିଂସା। ଭାରତ ଛାଡ଼ ଆନ୍ଦୋଳନରେ କେଉଁମାନେ ଗିରଫ ହୋଇ ଜେଲ୍ ଯାଇ ନଥିଲେ? କିଏ ଗିରଫ ହେଇକି ଜେଲ୍ ଯାଇନାହାନ୍ତି? ମହାତ୍ମା ଗାନ୍ଧୀ ତ ଯାଇଛନ୍ତି ଜେଲ୍ ଆମର। ଆବୁଲ କଲାମ ଆଜାଦ, ଇଏ ଥିଲେ ଶିକ୍ଷାମନ୍ତ୍ରୀ ପ୍ରଥମ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ, ଇଏ ତ ଯାଇଥିଲେ। ଆଉ କିଏ ରହିଲେ? ଆଚାର୍ଯ୍ୟ କୃପଳାନୀ ବି ଯାଇଥିଲେ। ତାହେଲେ ବାବୁ ରହିଲେ କିଏ? କାମରାଜ ନାଦର, ଇଏ ଯାଇନାହାନ୍ତି, ଇଏ ଜେଲ୍ ଯାଇନାହାନ୍ତି ଆରେଷ୍ଟ ହେଇକି, ଇଏ ବାବୁ ରହିଗଲେ। ଆଉ ୱାର୍ଦ୍ଧା କଂଗ୍ରେସର କାର୍ଯ୍ୟକାରୀ କମିଟିରେ କେଉଁ ପ୍ରସ୍ତାବ ଗୃହୀତ ହୋଇଥିଲା? ଇଂରେଜମାନେ ଭାରତ ଛାଡ଼ି ଚାଲିଯାଆନ୍ତୁ, ନହେଲେ ପରିଣାମ ପୁରା ଭୟଙ୍କର ହେବ, ନା ଇଂରେଜମାନେ ଭଲରେ ଭଲରେ ଭାରତ ଛାଡ଼ି ଚାଲିଯାଆନ୍ତୁ? ଅପସନ୍ ସିରେ ଇଂରେଜମାନଙ୍କ ସହିତ ଭାରତୀୟମାନେ ଯୁଦ୍ଧ କରିବେ। ଅପସନ୍ ଡିରେ ଇଂରେଜମାନେ ଭାରତୀୟଙ୍କ ସହିତ ଯୁଦ୍ଧ କରିବାକୁ ଆହ୍ୱାନ, ଆସ ଆସ। ୱାର୍ଦ୍ଧା କଂଗ୍ରେସର କାର୍ଯ୍ୟକାରୀ କମିଟିରେ କ'ଣ କହିଲେ ନା ଇଂରେଜମାନେ ଭାରତ ଛାଡ଼ିକି ଭଲରେ ଭଲରେ ପଳା, ନହେଲେ ହଙ୍ଗାମା କରାହେବ। 34 ନମ୍ବର, ଗାନ୍ଧୀ ଲବଣ ସତ୍ୟାଗ୍ରହ କେବେ କରିଥିଲେ? ଗାନ୍ଧିଜୀ 1930ରେ କରିଥିଲେ ଲବଣ ସତ୍ୟାଗ୍ରହ। 1930 ମସିହା ମାର୍ଚ୍ଚ 12ରୁ ଆରମ୍ଭ ହେଲା ଆଉ ଏପ୍ରିଲ 6ରେ ସରିଗଲା। ମାର୍ଚ୍ଚ 12ରୁ ଆରମ୍ଭ ହେଲା, କେଉଁ ଯାଏଁ ଚାଲିଲା ଇଏ? ନା ଏପ୍ରିଲ 6ରେ ସରିଗଲା। ଏପ୍ରିଲ ଥରେ ସରିଗଲା, 78 ଜଣ ଲୋକ ପ୍ରଥମେ ଯାଇଥିଲେ, ଚାହୁଁ ଚାହୁଁ 20,000 ଲୋକ ହେଇଗଲେ। ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରାର ଲକ୍ଷ୍ୟ କ'ଣ ଥିଲା? ଲବଣ ସତ୍ୟାଗ୍ରହ କରି ଲୁଣ ମରା ଆଇନ ରଦ୍ଦ କରିଦେବା, ନା ଦାଣ୍ଡି ବୁଲି ସମୁଦ୍ର ଉପକୂଳ ଟିକେ ବୁଲି ଆସିବା, କି ଅପସନ୍ ସିରେ ଗୁଜୁରାଟରେ ଗାନ୍ଧିଜୀଙ୍କ ଜନ୍ମସ୍ଥାନ ଥିଲା ବୋଲି ସେ କହିଲେ ସେଇ ଯୋଉ ଦାଣ୍ଡି କରିଦେବା, ଦାଣ୍ଡି ଯାତ୍ରା କରିବା, ମୋ ଜନ୍ମ ଜାଗା ଏଇଟା, ନା ଦାଣ୍ଡି ଗୋଟିଏ ସମୁଦ୍ର କୂଳ ଜାଗା ହେଇଥିବାରୁ ଟିକେ ବୁଲାବୁଲି କରିବାକୁ ମନ ହେଉଥିଲା? ଉତ୍ତର ହେଇଯିବ କ'ଣ ନା ଲବଣ ସତ୍ୟାଗ୍ରହ କରି ଲୁଣ ମରା ଆଇନକୁ ରଦ୍ଦ କରିବାକୁ କୁହାହେଉଥିଲା। ଲୁଣ ମରା ଆଇନ କରାହେଇଥିଲା ଯେ ଲୁଣ ମାରିବ ପୁଣି ପଇସା ଦେବ, ଲୁଣ ତମେ ମାରିପାରିବନି, ଏମିତିଆ ଥିଲା ଆଇନଟା। ଇଏ କହିଲେ ଆମ ଲୁଣ ପୁଣି ଆମେ ମାରିବୁନି, ତମ କି ଟିକି। ଜେଲରୁ ଫେରିବା ପରେ ଗାନ୍ଧିଜୀ କେଉଁ କେଉଁ ରଚନାତ୍ମକ କାର୍ଯ୍ୟ କଲେ? ଅରଟରେ ସୂତା କାଟିଦେଲେ, ନା ଖଦଡ଼ ଲୁଗା ପିନ୍ଧିକି ବୁଲିଲେ, କି ବିଦେଶୀ ଦ୍ରବ୍ୟ ବର୍ଜନ କଲେ? ନା ଅରଟରେ ସୂତା କାଟିଲେ, ଖଦଡ଼ ପିନ୍ଧିଲେ, ପୁଣି ବିଦେଶୀ ଦ୍ରବ୍ୟକୁ ବର୍ଜନ କଲେ। ଏତେ ଲମ୍ବା ଲେଖା ହେଇଛି, କାହିଁ ଖର୍ଚ୍ଚ ହେଇଛି, ମାରିବ ଆଉ କ'ଣ। 37, ଚୌରି ଚୌରା ଆନ୍ଦୋଳନ ପରେ ଗାନ୍ଧିଜୀଙ୍କୁ କେତେ ବର୍ଷ ଜେଲ ଦଣ୍ଡ ଦେଇଦେଲେ? ଚୌରି ଚୌରା ଆନ୍ଦୋଳନ ଆମର କେବେ ହେଇଥିଲା? ଚୌରି ଚୌରା ଆନ୍ଦୋଳନ ହେଇଥିଲା 1922ରେ ହେଇଥିଲା। ଏଇଟା 1922 ଫେବୃଆରୀ 4, ଫେବୃଆରୀ 4 ହେଇଥିଲା। ସେଇଟା ଅହିଂସା ଉପରେ ଚାଲିଥିଲା, କିନ୍ତୁ କ'ଣ ହେଲା ନା ସେଠି 22 ଜଣ ପୋଲିସ ଅଫିସରଙ୍କୁ ତା ଭିତରେ ଜାଳିଦେଲେ। ସେ ଥାନା ଭିତରେ ଥାନା ପୋଡ଼ି ହେଇଗଲା। ସେ ଯେଉଁ କ'ଣ ହେଲା ନା ଚୌରି ଚୌରା ଆନ୍ଦୋଳନ ଗାନ୍ଧୀକୁ 2 ବର୍ଷ ଯାଏଁ ଜେଲ ଦଣ୍ଡ କଲେ। ଚାଲ ଜେଲ ନେଇଗଲେ, 2 ବର୍ଷ ଯାଏଁ ଜେଲ ଦଣ୍ଡ ଦେଇଦେଲେ। ଚୌରି ଚୌରା ହିଂସାକାଣ୍ଡ କେଉଁମାନେ କରିଥିଲେ? ବ୍ରିଟିଶ ସିପାହୀ କରିଥିଲେ, ନା ଭାରତୀୟ ଆନ୍ଦୋଳନକାରୀ, ନା ବ୍ରିଟିଶ ପୋଲିସ, ନା ଇଂରେଜ ସରକାର? କିଏ କରିଥିଲେ? ଇଂରେଜ ସରକାର। ହଁ, ଇଂରେଜ ସରକାର ନା। ତାହେଲେ ଉତ୍ତର ଏଠି କ'ଣ ହେଇଯିବ ନା ଭାରତୀୟ ଆନ୍ଦୋଳନକାରୀମାନେ। ତାଙ୍କର ପା ମରିଯାଇଥିଲେ ଇଂରେଜ ସବୁ ପୋଲିସ ଅଫିସର ମରିଗଲେ 22 ଜଣ, ଆଉ ଇଂରେଜମାନଙ୍କ ନିଜ ଲୋକଙ୍କୁ ମାରିଥିଲେ କି? ତାହେଲେ ଉତ୍ତର ହେଇଯିବ କ'ଣ? ଭାରତୀୟ ଆନ୍ଦୋଳନକାରୀମାନେ ପୋଡ଼ି ଦେଇଥିଲେ ଥାନା ପୁରା। ଚୌରି ଚୌରାରେ ଆନ୍ଦୋଳନ କେଉଁ ରୂପ ନେଲା? ଏନା କୁହାହେଲା କେଉଁ ରୂପ ନେଲା ନା ହିଂସାତ୍ମକ ରୂପ ହେଇଗଲା, ଥାନା ପୋଡ଼ି ଦେଉନ୍ତି ଆଉ ସେଇଟା କ'ଣ। ଚୌରି ଚୌରାରେ ଆନ୍ଦୋଳନଟା କ'ଣ ହେଇଗଲା? ହିଂସାତ୍ମକ ରୂପ ନେଇଗଲା। ତାପରେ 40 ନମ୍ବର, ନା ଚୌରି ଚୌରା କେଉଁଠାରେ ଅବସ୍ଥିତ? ଉତ୍ତରପ୍ରଦେଶରେ, ନା ପଞ୍ଜାବରେ, ନା ଦିଲ୍ଲୀରେ, ନା ତାମିଲନାଡ଼ୁରେ? ଉତ୍ତରପ୍ରଦେଶରେ ବା ଗୋରଖପୁରରେ ଚୌରି ଚୌରା ଯାଉଛି। ଉତ୍ତରପ୍ରଦେଶର ଗୋରଖପୁରଠାରେ ଥିବା ଚୌରି ଚୌରା ଜାଗା ଥାନାକୁ ପୋଡ଼ିଦେଲେ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନରେ କିଏ ସବୁ ଇଏ କରିଥିଲେ ନା ଆମର ପଣ୍ଡିତ ଗୋପବନ୍ଧୁ ଦାସ, ଯିଏ ସମାଜ କରିଛନ୍ତି। ସମାଜ ନ୍ୟୁଜ୍ ପେପର ଚାଲିନି କି ଆମର, ସେ ସମାଜ କରିଛନ୍ତି। ଏଇଟା 1919ରେ ହେଇଥିଲା। ସମାଜ ନ୍ୟୁଜ୍ ପେପର ହେଇଥିଲା 1919ରେ, ସେଇ ଗୋପବନ୍ଧୁ ଦାସ କରିଥିଲେ। ସେ ଓଡ଼ିଶାରେ ବି ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ କିଏ? ପଣ୍ଡିତ ଗୋପବନ୍ଧୁ ଦାସ। ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି, ଯେଉଁ ଥିଲେ ନଥିଲେ କି ଆମର ସାଇକେଲଟି କିଣିବ ଅନନ୍ତ ସାଇତିଛି କିଛି ଧନ, ସେ ଯେଉଁ ଛାଡ଼। ରଘୁ ଦିବାକର କେଉଁ ଜିଲ୍ଲାର ଲୋକ? ରଘୁ ଦିବାକର ନୟାଗଡ଼ ପରା, ନୟାଗଡ଼ ଭିଟାମାଟି। ଲକ୍ଷ୍ମଣ ନାୟକ କେଉଁ ଜିଲ୍ଲା? ଲକ୍ଷ୍ମଣ ନାୟକ ଆମର କୋରାପୁଟ, କୋରାପୁଟ, କୋରାପୁଟ ବୈପାରିଗୁଡ଼ା। ଆମର ଜାତିର ପିତା କିଏ? ଜାତିର ପିତା ହେଲେ ମହାତ୍ମା ଗାନ୍ଧୀ। ନେତାଜୀ କିଏ? ସୁଭାଷ ଚନ୍ଦ୍ର ବୋଷ। ଚାଚା, ଚାଚା, ଚାଚା ହେଲେ ନେହେରୁ। ଜବାହରଲାଲ ନେହେରୁ। ଲାଲା ଲଜପତ ରାୟ କ'ଣ? ଲାଲ ଲାଲ ବାଲ ପାଲ। ଲାଲ ଲାଲ ହେଲେ କିଏ? ଲାଲା ଲଜପତ ରାୟ। ବାଲ ବାଲ ଗଙ୍ଗାଧର ତିଲକ। ଆଉ ହେଲେ ପାଲ ବିପିନ ଚନ୍ଦ୍ର ପାଲ। ଲାଲ ବାଲ ପାଲ। ସ୍ୱାଧୀନ ଭାରତରେ ଆମ ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ କ'ଣ? ପରସ୍ପରକୁ ଭଲ ପାଇବା, ପରସ୍ପରକୁ ଆଦର କରିବା, ଦେଶର କଲ୍ୟାଣ କରିବା, ନା ଦେଶକୁ ସୁରକ୍ଷା ଦେବା? ଆମର ଦାୟିତ୍ୱ ଓ କର୍ତ୍ତବ୍ୟ ହେଉଛି ଦେଶକୁ ସୁରକ୍ଷା ଦେବା। ପରସ୍ପର ତ ଭଲ ତ ନିହାତି ପାଇବେ, ଆଦର ତ କରିବ, କଲ୍ୟାଣ ତ କରାହେବ। ମୁଖ୍ୟ ଦାୟିତ୍ୱଟା କ'ଣ ହେଇଯିବ? ଦେଶକୁ ସୁରକ୍ଷା ଦେବା ହେଇଯିବ ମୁଖ୍ୟ ଦାୟିତ୍ୱ। ଭାରତ କେବେ ସ୍ୱାଧୀନତା ହେଇଥିଲା? ଆମର 1947 ଅଗଷ୍ଟ 15, 1947 ଅଗଷ୍ଟ 15। ଭାରତୀୟ ସ୍ୱାଧୀନତା ଆଇନ ପ୍ରଥମେ କେଉଁଠାରେ ଅନୁମୋଦନ କଲା? ବିଲାତ ପାର୍ଲାମେଣ୍ଟରେ, ନା ଭାରତ ପାର୍ଲାମେଣ୍ଟରେ, ନା କଂଗ୍ରେସ ସଦନରେ, ନା ଜାଠ ଜଳ ଭିତରେ? କେଉଁଠି? ବିଲାତ ପାର୍ଲାମେଣ୍ଟରେ। ବିଲାତର ପାର୍ଲାମେଣ୍ଟରେ ଆଗେ ସେଇଟା ସ୍ୱାଧୀନତା କଥା ସେଠି ପଡ଼ିଥିଲା। 48 ନମ୍ବର, ଭାରତୀୟମାନଙ୍କ ପ୍ରତି ଅଟଲିଙ୍କର ମନୋଭାବ, ଅଟଳ ଲେଖାଯାଏ, ଅଟଲି, ଅଟଲି ହେବା କଥା। ଅଟଲିଙ୍କର ମନୋଭାବ କ'ଣ ଥିଲା? ସେ ଭାରତୀୟମାନଙ୍କୁ ଘୃଣା କରୁଥିଲେ, ନା ଭାରତୀୟମାନଙ୍କୁ ମୁକାବିଲା କରିବାକୁ ଚାହୁଁଥିଲେ, ନା ଭାରତୀୟମାନଙ୍କୁ ଭଲ ପାଉଥିଲେ, କି ଭାରତୀୟମାନଙ୍କୁ ଭଲ ପାଉନଥିଲେ? ଉତ୍ତର କ'ଣ? ସେ ପ୍ରକୃତରେ ଟିକେ ଭଲ ପାଉଥିଲେ, ଭାରତୀୟମାନଙ୍କୁ ଭଲ ପାଉଥିଲେ। ଅଟଲି ତାହେଲେ କିଏ ଥିଲେ? ନା ଇଏ ଥିଲେ ଶ୍ରମିକ ଦଳର ନେତା। ଇଏ ଥିଲେ ଶ୍ରମିକ ଦଳର ନେତା। ଅଟଲି କେବେ ବିଲାତର ପ୍ରଧାନମନ୍ତ୍ରୀ ହେଇଗଲେ? ନା ଅଟଲି 1945ରେ ବିଲାତର ପ୍ରଧାନମନ୍ତ୍ରୀ ହେଲେ। କେବେ ହେଲେ? ନା 1945ରେ ବିଲାତର ପ୍ରଧାନମନ୍ତ୍ରୀ ହେଲେ। 1947 ତ ଦେଶ ସ୍ୱାଧୀନ ହେଇଥିଲା, ଆଉ 1940 ତ ଅଗଷ୍ଟ ଅଫର। 50 ନମ୍ବର, ଗାନ୍ଧିଜୀ ଓ ସୁଭାଷ ବୋଷଙ୍କ ଆନ୍ଦୋଳନ ମାର୍ଗରେ ଫରକ କ'ଣ ଥିଲା? ଗାନ୍ଧିଜୀ ତ କହୁଥିଲେ ସେଇ ଆମେ ଆନ୍ଦୋଳନ କରିବୁ, ସୁଭାଷ ବୋଷ ତ କହୁଥିଲେ ଆନ୍ଦୋଳନ କରିବୁ। ଫରକ କ'ଣ ଥିଲା? ନା ଗାନ୍ଧିଜୀଙ୍କର ଅହିଂସା, ଗାନ୍ଧିଜୀଙ୍କର ଥିଲା ଅହିଂସା, ଗୋଟେ ଗାଲକୁ ମାଇଲେ ଆଉ ଗୋଟେ ଗାଲ ଦେଖେଇଦେ, କେତେ ବାଡ଼ଉଛି ବାଡ଼ଉ। ଏପଟେ ଆସିଲେ କିଏ? ସୁଭାଷ ବୋଷ। କ'ଣ କହିଲେ? ତୁମକୁ ଗୋଟେ ଗାଲକୁ ଜାବଡ଼ା ମାରିଛି ତ ଜାବଡ଼ା ମାରିଛି, ତମେ ତାକୁ ଗୋଟେ ବିଧା ମାରିଦେ, ଦାନ୍ତ ଫାନ୍ତ ଭାଙ୍ଗିଯାଉ ଯେମିତି, ଆଉ ଦିନ ହେଲେ ଲାଗିବନି ତମଠି। ତାଙ୍କର ଥିଲା ହିଂସା ମାର୍ଗ, ଗାନ୍ଧିଜୀଙ୍କର ଥିଲା ହିଂସା ନାଇଁ, ଗାନ୍ଧିଜୀଙ୍କର ଥିଲା ଅହିଂସା ଆଉ ସୁଭାଷ ବୋଷଙ୍କର ଥିଲା ହିଂସା ମାର୍ଗ। ଏଇ ଦୁଇଟା ଥିଲା ମେନ୍ କାମ। ଫରକଟା ଏଇଟା ଥିଲା। ଆଉ କ'ଣ? ସୁଭାଷ ବୋଷ ସର୍ବଦା ଲୋକମାନଙ୍କୁ କ'ଣ କହୁଥିଲେ? କ'ଣ କହୁଥିଲେ? ହମ୍ ଚଲେଙ୍ଗେ ନା ହମ୍ ଗିରେଙ୍ଗେ ନା ହମ୍ ଜି ଉଠେ और ଚଲେ ନା, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ମୋତେ ରକ୍ତ ଦିଅ। ସିରିଞ୍ଜରେ ରକ୍ତ ମାଗୁନଥିଲେ ସେ। ସେ କହୁଥିଲେ ତୁମେ ଆସ ମୋ ସାଙ୍ଗରେ, ମୋ ସାଥ ଦିଅ, ଆଉ ସିରିଞ୍ଜରେ ନୁହଁ, ତୁମେ ମୋତେ ରକ୍ତ ଦିଅ ଆଉ ମୁଁ ତୁମକୁ ସ୍ୱାଧୀନତା ଦେବି। ସୁଭାଷ ବୋଷ କହିଲେ କ'ଣ? ସୁଭାଷ ବୋଷ ସୈନ୍ୟମାନଙ୍କୁ ସେ କ'ଣ ସବୁ କହୁଥିଲେ? ଇନକ୍ଲାବ କହୁଥିଲେ ନା ଜିନ୍ଦାବାଦ କି ଜୟ ହିନ୍ଦ ନା ଦିଲ୍ଲୀ ଚଲୋ? କ'ଣ କହୁଥିଲେ? କହୁଥିଲେ ଦିଲ୍ଲୀ ଚାଲ। କହୁଥିଲେ ଦିଲ୍ଲୀ ଚାଲ। ଇନକ୍ଲାବ କିଏ କହୁଥିଲେ? ଇନକ୍ଲାବ କହୁଥିଲେ ଆମର ଭଗତ ସିଂ, ଇନକ୍ଲାବ ଜିନ୍ଦାବାଦ। ଆଉ ଜୟ ହିନ୍ଦ ବି କହୁଥିଲେ ସୁଭାଷ ବୋଷ। ସୈନିକମାନଙ୍କୁ କହୁଥିଲେ ଦିଲ୍ଲୀ ଚାଲ। କ'ଣ କହୁଥିଲେ? ଦିଲ୍ଲୀ ଚାଲ। ସୁଭାଷ ବୋଷଙ୍କ ସେନାବାହିନୀର ନାମ କ'ଣ ଥିଲା? ସୁଭାଷ ବୋଷ ଯେଉଁ ସେନାବାହିନୀ କରିଥିଲେ ତାଙ୍କ ନାଁ ଥିଲା ଆଜାଦ ହିନ୍ଦ ଫୌଜ। ତାଙ୍କ ନାଁ କ'ଣ ଥିଲା? ଆଜାଦ ହିନ୍ଦ ଫୌଜ। ସାଦା ଆଉ ଟିକେ ଅଛି। ସୁଭାଷ ବୋଷ ଦେଶ ଛାଡ଼ି ଜାପାନ ଗଲେ କାହିଁକି? ଜାପାନ କ'ଣ ତାଙ୍କୁ ଭଲ ଲାଗିଲା? ଜାପାନ ଯିବାକୁ ତାଙ୍କର ଟିକେ ଇଚ୍ଛା ଥିଲା, ଜାପାନ ଯୁଦ୍ଧରେ ପରାସ୍ତ ହୋଇଗଲା ବୋଲି, ନା ଗାନ୍ଧିଜୀଙ୍କ ଆନ୍ଦୋଳନ ପଥରେ ତାଙ୍କର ବିଶ୍ୱାସ ନଥିଲା, କି ସେ ନିଜେ ନେତୃତ୍ୱ ନେବାକୁ ଚାହୁଁଥିଲେ ସେଥିପାଇଁ ସେ ପଳାଇଥିଲେ? ଗାନ୍ଧିଜୀ ତ ଖାଲି ଅହିଂସା କରୁଥିଲେ, ଆଉ ଇଏ ତାଙ୍କୁ ଭଲ ଲାଗୁନଥିଲା ଆଉ ହିଂସା ପାର୍ଟି ସେ, ସେଥିପାଇଁ ସେ ପଳେଇଲେ। ଆଉ କେଉଁ ମସିହାରେ ଇଂରେଜ ବଣିକମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିଥିଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ହେଇଗଲା କେତେ? ଆମର 1600 ମସିହାରେ ହେଇଗଲା ଇଷ୍ଟ ଇଣ୍ଡିଆ କମ୍ପାନୀ। ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଭାରତ ଛାଡ଼ିକି ଚାଲିଯାଅ ତମେ, ନା 1942ରେ ଭାରତ ଛାଡ଼ିକି ଚାଲିଯାଅ। କେବେ କଲିକତା କଂଗ୍ରେସ ଅଧିବେଶନ ବସିଥିଲା? କଲିକତା କଂଗ୍ରେସ ଅଧିବେଶନ ହେଇଗଲା 1906। କଲିକତା ସେସନ ହେଇଗଲା ଆମର 1906। 1907 ହେଇଗଲା ଆମର ସୁରତ ସେସନ। 1905ରେ ବଙ୍ଗ ବିଭାଜନ। 1905ରେ ବଙ୍ଗ ବିଭାଜନ କରିଥିଲେ କିଏ? ଲର୍ଡ଼ କର୍ଜନ। 1906ରେ କଲିକତା ସେସନ ହେଇଥିଲା। 1907ରେ ସୁରତ ଅଧିବେଶନ। ଏଇ ସୁରତ ଅଧିବେଶନରେ ନରମ ଦଳ ଆଉ ଚରମ ଦଳ ହେଇକି ଭାଗ ବଣ୍ଟା ହେଇଥିଲା। ନରମ ପଟେ କିଏ ଯାଉଥିଲେ? ନରମ ହେଲେ ଆମର ମହାତ୍ମା ଗାନ୍ଧୀ, ନରମ ଲୋକ। ତାପରେ ଜବାହରଲାଲ ନେହେରୁ, ଦାଦାଭାଇ ନାରୋଜୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଏଗୁଡ଼ା ସବୁ ନରମ ପଟେ ଥିଲେ ଏମାନେ। କିନ୍ତୁ ଗରମ ପଟେ କିଏ? ଲାଲ ବାଲ ପାଲ, ଅରବିନ୍ଦ ଘୋଷ, ଏମାନେ ସବୁ ଗରମ ଦଳ, ପୁରା ଖାଲି ରାଗି ଯାଉଥିଲେ। କେଉଁ ମସିହାରେ ଲାହୋର କଂଗ୍ରେସ ଅଧିବେଶନ ବସିଥିଲା? ଆମର ଲାହୋର ହେଇଯିବ କେତେ ନା 1929 ମସିହାରେ ଲାହୋର। ଏଇ 1929 ମସିହାରେ ଯେଉଁ ଲାହୋର କଂଗ୍ରେସ ଅଧିବେଶନ ବସିଥିଲା, ଏଠି ଅଧ୍ୟକ୍ଷତା କରିଥିଲେ କି ଆମର ଚାଚା କିଏ ନା ଜବାହରଲାଲ ନେହେରୁ ଏଠି ଅଧ୍ୟକ୍ଷତା କରିଥିଲେ। ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ପ୍ରଥମେ କେଉଁଠାରେ ଗୃହୀତ ହେଲା? ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ କେଉଁଠି ହେଇଥିଲା? ବମ୍ବେ ନା ୱାର୍ଦ୍ଧା ନା କୋଲକାତା କି ଲାହୋର? ଉତ୍ତର ହେଇଯିବ ବମ୍ବେ। ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା ବମ୍ବେଠାରେ ପ୍ରଥମେ ଗୃହୀତ ହୋଇଥିଲା। ଜାଲିଆନାୱାଲାବାଗ କେଉଁ ସହରରେ ଅବସ୍ଥିତ? ଜାଲିଆନାୱାଲାବାଗ ପଞ୍ଜାବର ଅମୃତସରଠାରେ, ଯେଉଁଠି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। କେବେ, କେତେ ମସିହାରେ ନା 1919 ମସିହା ଏପ୍ରିଲ 13। 1919 ମସିହା ଏପ୍ରିଲ 13 ହେଲା। ଏଠି ବହୁତ ଲୋକଙ୍କୁ ମାରି ଦେଇଥିଲେ ଜେନେରାଲ ଡାୟର। ରାଗ ରଖି ଯାଇକି ଆମର ଯେଉଁ ଉଧମ ସିଂ ତାର ପ୍ରତିଶୋଧ ନେଲେ। 61 ନମ୍ବର, ସେନାପତି ଡାୟରଙ୍କୁ ଶାସ୍ତି ଦେବା ପାଇଁ କିଏ ଶପଥ ନେଇଥିଲେ? ମଙ୍ଗଲ ପାଣ୍ଡେ ନା ଭଗତ ସିଂ ନା ଉଧମ ସିଂ ନା ରାଜଗୁରୁ? ଉଧମ ସିଂ, ଭିକି କୌଶଳ ସେ ଫିଲ୍ମଟା କରିନାହାନ୍ତି, ଭିକି କୌଶଳ, ଉଧମ ସିଂ। ଉଧମ ସିଂ ସେନାପତି ଡାୟରଙ୍କୁ କେଉଁଠାରେ ଗୁଳି କରି ମାରିଲେ?
ଇଂଲଣ୍ଡରେ ଯାଇକି ତାଙ୍କୁ ମାରିଦେଲେ। ଆଜି 62ଟା କୋଶ୍ଚିନ୍ ଆନ୍ସର୍ ଆଲୋଚନା କରାହେଇଛି। ଏବେ ଟିକେ ଭଲକି ଦେଖିଦିଅ, ଲେଖି ଲେଖି ପ୍ରାକ୍ଟିସ୍ କଲେ ଭଲ। ଏବେ ଖାଲି ଦେଖିଦେଲେ ବି ଟିକେ ମନେ ରହିଯିବ। ଏ ଦେଖିଦିଅ। ହଁ, ହଉ। ଆଉ ଲାଇକ୍ ତ କରୁନ କେହି, ଲାଇକ୍ ଗୋଟେ ଗୋଟେ କର। ଏଇଠି ଗୋଟେ ଥବ, ଏଇ ତଳେ ଏଇ ବଟନ୍ଟା ଥବ, ଏଇଠି ଟିକେ ହାତ ମାରିଦେବ, କ'ଣ ଲାଇକ୍ଟା କରିଦେବା। ଆଉ ହଁ, ରଖିଦେବା। ଜୟ ଜଗନ୍ନାଥ।